କାଶୀନଗର ଥାନା ଅନ୍ତର୍ଗତ ଶିଆଳି ପଞ୍ଚାୟତ ରେଲିଗୁଡ଼ା ଗ୍ରାମରେ ଏକ ଆମ୍ବଗଛ ମୂଳରେ ଜୁଆଡ଼ିମାନେ ପ୍ରତିଦିନ ଜୁଆ ଆଡ଼ାରେ ଲକ୍ଷାଧିକ ଟଙ୍କାର ଖେଳ ଖେଳୁଛନ୍ତି। କୌଣସି ପ୍ରକାରରେ ଖବର ପାଇ କାଶୀନଗର ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ ଏବଂ ଟିମ୍କୁ ନେଇ ଅତର୍କିତ ଛାପା ମାରିଥିଲେ। ସେଠାରୁ 6ଟି ବାଇକ୍ ସହ 46,120 ଟଙ୍କା ନଗଦ, ତାସ ଖେଳପତା ଏବଂ ଜରିପାଲ ସହ 5 ଜଣ ଜୁଆଡ଼ିମାନଙ୍କ ଗିରଫ କରିଛନ୍ତି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ବିଭିନ୍ନ ଅଞ୍ଚଳରୁ ଜୁଆଡ଼ିମାନେ ଶିଆଳି ଗ୍ରାମ ପଞ୍ଚାୟତ ରେଲିଗୁଡ଼ାକୁ ଆସି ଖେଳନ୍ତି। ଏହି ଅଞ୍ଚଳର ମୁଖ୍ୟ କିଙ୍ଗ ଜୁଆଡ଼ି କିଏ? କାହା ବାହୁବଳରେ ଏପରି ଜୁଆ ଆଡ଼ା ଗ୍ରାମାଞ୍ଚଳରେ ଲକ୍ଷାଧିକ ଟଙ୍କାର ଜୁଆ ଖେଳ ହୁଏ? ସେ ଅଭିଯୁକ୍ତକୁ ଗିରଫ କରାଯିବା ଆବଶ୍ୟକ ଏବଂ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ରେଲିଗୁଡ଼ା ଆମ୍ବ ତୋଟାରେ ଜୁଆ ଖେଳ ଚାଲିଛି। ସେଥିପାଇଁ ଆମର ଗୋଟେ ଟିମ୍ ଯାଇକି ରେଡ଼୍ କଲା। ସେ ରେଡ଼୍ରେ ଆମେ 8 ଜଣ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କଲୁ ଆଉ ଟଙ୍କା 46,120 ଟଙ୍କା, 6 ଗୋଟି ମୋଟର ସାଇକେଲ, ତାସ ବଣ୍ଡଲ, ଜରିପାଲ ଇତ୍ୟାଦି ଜବତ କଲୁ।
ଆଚ୍ଛା, ଏ ସଂକ୍ରାନ୍ତରେ ଯେଉଁ 8 ଜଣଙ୍କୁ ଷ୍ଟେସନ ବେଲ୍ ହେଇଛି ନା ସେମାନଙ୍କୁ କୋର୍ଟ ଫରୱାର୍ଡ଼ ହେବ?
ନାଇଁ, ସେମାନଙ୍କୁ 41 ନୋଟିସ୍ରେ ଛଡ଼ାଯାଇଛି।
ସାର୍, ସେଇ ଯେଉଁ ଜାଗାରେ, ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁ ଖେଳ ଚାଲିଛି, ତ ସେଇ ଜାଗାରେ କିଛି ଅଭିଯୁକ୍ତ ଯେଉଁ ଖେଳ ଖେଳୁଛନ୍ତି, ସେମାନଙ୍କୁ କିଛି ଆରେଷ୍ଟ କରିବାର କିଛି ଇଏ ଅଛି?
ଆମ ତଦନ୍ତ ଚାଲିଛି। ଯଦି ସେମାନଙ୍କ ନାଁ ବାହାରିବ ତ ସେମାନଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ।
ଗଜପତି ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।